ଫାର୍ଷ୍ଟ କଥା, ହ୍ୟାପି ରଜ ଟୁ ଏଭ୍ରିୱାନ୍। ଚିରକୁଟ ଆସିକି ଦେଖନ୍ତୁ, ଗୋଟେ ନୂଆ ଷ୍ଟୋରିକୁ ନେଇକି ବନା ହେଇଛି, ଦେଶୀ ଲଭ୍ ଷ୍ଟୋରି। ଆଣ୍ଡ ଆପଣ ଯେତେବେଳେ ଦେଖିବେ ହଲ୍ରେ, ଗୋଟେ କ୍ୱେଶ୍ଚିନ୍ ମାର୍କ ନେଇକି ନିହାତି ଯିବେ, କାହିଁକି ନା ଏମିତି ଗୋଟେ ସିକ୍ୱେନ୍ସ ଆମ ମୁଭିରେ ଅଛି, ଯେଉଁଟା ମୁଁ ଫାର୍ଷ୍ଟରୁ କହି ଚାଲିଛି। କଟପ୍ପା ବାହୁବଲିକୁ କ'ଣ ପାଇଁ ମାରିଲା, ଯେଉଁ ସିକ୍ୱେନ୍ସ ଅଛି, ଆମ ମୁଭିରେ ବି ସେମିତି ଗୋଟେ ସିକ୍ୱେନ୍ସ ଅଛି। ତ ଦେଖିଲେ ଆପଣ ଡେଫିନେଟଲି ଜାଣିବେ। ବହୁତ ଖୁସି, କାହିଁକି ନା ଏଇଟା ଗୋଟେ ମୋ ପାଇଁ ଡ୍ରିମ୍ ଥିଲା, କାହିଁକିନା ମୁଁ ଟିକଟକ୍ କରୁଥିଲି। ତ ଟିକଟକ୍ରୁ ଜାଣିନଥିଲି ଏତେ ବଡ଼ ଲାଇଫ୍ ମୋତେ ମିଳିବ, ଗୋଟେ ଇଣ୍ଡଷ୍ଟ୍ରି ଲାଇନ୍ରେ ମୁଁ କାମ କରିବି। Thanks two Pappu ଭାଇ ଆଣ୍ଡ ଅକ୍ଷୟ ପରିଜା ସାର୍, ଏତେ ବଡ଼ ସପୋର୍ଟ ମୋତେ କରୁଥିବାରୁ।
ଚିରକୁଟ ଗୋଟେ ନୂଆ ଧରଣର ସିନେମା, ଯାହା ଚିରାଚରିତ ଓଡ଼ିଆରେ ଚାଲିଥିଲା ସେମିତିକା ସିନେମା ଏଇଟା ନୁହଁ। ତେଣୁ ରଜରେ ତିନି ତିନିଟା ସିନେମା ରିଲିଜ୍ ହେଇଛି, କାହା ସହିତ ଆମର କମ୍ପିଟିସନ୍ ନାହିଁ। ସିଏ ହେଉଛି ଷ୍ଟାର ଭ୍ୟାଲୁଡ୍ ସିନେମା, ଇଏ ହେଉଛି ଦେଖି ସାରିଲା ପରେ ଏମାନେ ଷ୍ଟାର ହେବେ ଏଇ ସିନେମାରେ। ଚମତ୍କାର କାହାଣୀଟେ, ଯେତିକି ଲୋକ ବର୍ତ୍ତମାନ ସୁଦ୍ଧା ବି ଆମର ପ୍ରିଭ୍ୟୁରେ ଦେଖିଛନ୍ତି ସିନେମାଟିକି, ମେକିଂ ବେଳେ କି ଯାହା ବି, ଭୟଙ୍କର ପ୍ଲସ୍ ପଜିଟିଭ୍ ଆନ୍ସର୍ ଆସିଛି। ଆଉ ସିନେମାର ହିରୋ, ହିରୋଇନ୍ ଏବଂ ସମସ୍ତ ଷ୍ଟାରକାଷ୍ଟ ନୂଆ। ନିର୍ଦ୍ଦେଶନା ଏବଂ ସଙ୍ଗୀତର ଗୁରୁ ଦାୟିତ୍ୱ ମୋ ଉପରେ ଅଛି ଏବଂ ସଙ୍ଗୀତ ଅଲରେଡ଼ି ହିଟ୍ ପ୍ରୁଭ୍ ହେଇସାରିଛି ସବୁଆଡ଼େ। ବର୍ତ୍ତମାନ ୟାର ଗୀତ ବାଜୁଛି। ବହୁତ ଭଲ ଧରଣର ଆଗଧାଡ଼ିର ଗାୟକ ଗାୟିକା ଗାଇଛନ୍ତି। ଆଉ ଅକ୍ଷୟ କୁମାର ପରିଜା ଯିଏ ପ୍ରଡ୍ୟୁସର, ଯେତେବେଳେ ମୋ ଦେହ ବହୁତ ଅସୁସ୍ଥ ଥିଲା, ସେମାନେ କହି ସାର୍ଙ୍କର କହିବା କଥା ଥିଲା ଯେ ଖାଲିଟାରେ ବସିଲେ ମନ ଖରାପ ହେବ, ତୁମେ କ୍ରିଏଟିଭ୍ ମଣିଷଟା, ଗୋଟେ ସିନେମା କର। ତେଣୁ ସିନେମାଟେ ମୁଁ କରିଛି। ନିର୍ଦ୍ଦେଶନାରେ ମୁଁ ପ୍ରଥମ ଥର ନୁହେଁ, ଆଗରୁ ନିର୍ଦ୍ଦେଶନାରେ ଥିଲି, କିନ୍ତୁ କେବେ କେଉଁଥିରେ ନାଁ ଆସିନଥିଲା ମୋର। ଏଥିରେ ଅଫିସିଆଲି ନାଁ ଆସିଲା। ସିନେମାଟି ଦେଖନ୍ତୁ, ଲୋକଙ୍କର ଟେଷ୍ଟ ବଦଳିବ ବୋଲି ମୋର ବହୁତ ଜୋର ବିଶ୍ୱାସ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ରଜ ବଜାରରେ ଚିରକୁଟ ରିଲିଜ୍ ହେଇଛି। ସମସ୍ତ ପ୍ରଥମେ ମୋର ରଜରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ରଜରେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଗୋଟେ ବହୁତ ବଢ଼ିଆ ମୁଭିଟେ। ଆଉ ଡାଇରେକ୍ସନ୍ ଦେଇଛନ୍ତି ପପୁ ଭାଇ, ସଙ୍ଗୀତ ନିର୍ଦ୍ଦେଶନା ପପୁ ଭାଇ ଦେଇଛନ୍ତି। ଅକ୍ଷୟ ପରିଜା ପ୍ରଡକ୍ସନ୍ରେ ମୁଭିଟି ଆସୁଛି। ବହୁତ ବଢ଼ିଆ ବି ହେଇଛି। ଆପଣମାନେ ଆସିକି ଆପଣଙ୍କ ପାଖ ସିନେମା ହଲ୍ରେ ଦେଖନ୍ତୁ ଚିରକୁଟ।
ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରଜ, ଆଉ ଝିଅମାନଙ୍କୁ ସ୍ପେଶାଲି। ସମସ୍ତଙ୍କ ପାଇଁ ଚିରକୁଟ ଗୋଟେ ଗିଫ୍ଟ ଭଳିଆ ହେବ। ଗୋଟେ ସିମ୍ପଲ୍ ବଟ୍ ଗୋଟେ ଟିକେ କମ୍ପ୍ଲିକେଟେଡ଼ ଲଭ୍ ଷ୍ଟୋରି। ଦୁଇଟା କଣ୍ଟ୍ରାଡିକ୍ଟରୀ ୱାର୍ଡ଼ ଏଥିପାଇଁ, କାରଣ ଷ୍ଟୋରିରେ ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ୍ ଅଛି। ଆଉ ମୁଁ ଫ୍ୟାମିଲିକୁ ବି ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଚିରକୁଟ ଦେଖିବେ। Not because ଏଇଟା ଆମ ମୁଭି, ବଟ୍ ବୋଧେ ଗ୍ଲାମର କୋସେଣ୍ଟ ବହୁତ ଅଧିକ ନଥାଇପାରେ, ବଟ୍ then young ପିଲାମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଣ୍ଡ ଫ୍ୟାମିଲି କାହିଁକି ପିଲାମାନଙ୍କୁ ସପୋର୍ଟ କରିବା ଦରକାର ଅର୍ ତାଙ୍କୁ ପ୍ରପରଲି ବୁଝିବା ଦରକାର, ସେଇ ଜିନିଷଟା ଆପଣ ଏଇ ମୁଭିରୁ ନିଶ୍ଚୟ ଜାଣିପାରିବେ। ଅବିକା ଆମେ ଅଳ୍ପ ହଲ୍ରେ ରିଲିଜ୍ କରିଛୁ। ଆଜ୍ ଦ ଆମେମାନେ ବହୁତ କନଫିଡେଣ୍ଟ ଅଛୁ କି ୱାର୍ଡ଼ ଅଫ୍ ମାଉଥ୍ ବହୁତ ଷ୍ଟ୍ରଙ୍ଗ ଯିବ। ତାପରେ ଆମେ ସେକେଣ୍ଡ ଫେଜ୍ରେ ଏକ୍ସଟେଣ୍ଡ କରିବୁ। ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ଆମ ତରଫରୁ, ଅକ୍ଷୟ ପରିଜା ପ୍ରଡକ୍ସନ୍ ତରଫରୁ ରଜ ଗିଫ୍ଟ, ସେଇଟା ହେଲା ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯେଉଁ ବି ହଲ୍ରେ ରିଲିଜ୍ ହେବ, ସେଦିନ ସବୁ ଅଡ଼ିଏନ୍ସଙ୍କ ପାଇଁ ଫ୍ରି।
ଆଲୋ ମୋର ନାଲି ଚିଡ଼ିଆ, ଲାଗୁଛୁ ଲୋ ଭାରି ବଢ଼ିଆ, ଲାଲ ଚେରି ପାନ ପୁଡ଼ିଆ, ତୋ ନା ପତା ଦେଇ ଯା, ମୁଁ ଗୋଟେ ଚୋଖା ଟୋକା, ମୋ ହିରୋଇନ ବନି ଯା, ରାକରା ରାକରା ଝୁମ୍ ରାକରା ରାକରା। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ଦେବେଶପତି। ଏବେ ଆଜି ଗୋଟେ ବହୁତ ସୁନ୍ଦର ଫିଲ୍ମ ରିଲିଜ୍ ହେଲା ରଜ ଉପଲକ୍ଷେ, ଚିରକୁଟ, ଯାହାର ଡିରେକ୍ଟର ଏବଂ ମ୍ୟୁଜିକ୍ ସବୁକିଛି ଭାର ସମ୍ଭାଳିଛନ୍ତି ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍। ଏଥିରେ ମୁଁ ଗୋଟେ ଫିଲ୍ମରେ ଗାଇବାର ସୁଯୋଗ ମିଳିଛି। ଧନ୍ୟବାଦ ଦେବି ପପୁ ଭାଇକି ଏବଂ ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ, ସେ ଫିଲ୍ମଟିକୁ ଦେଖନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଆଉ ହାପି ରଜ। ସୋ ରଜରେ ଫିଲ୍ମଟା ରିଲିଜ୍ ହେଇଛି ଚିରକୁଟ। ବହୁତ ହି ସୁନ୍ଦର ଫିଲ୍ମ, ନୂଆ ଧାରାରେ ହେଇଛି, ପପୁ ଭାଇଙ୍କର ନିର୍ଦ୍ଦେଶନାରେ ହେଇଛି। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜର ନିକଟ ସିନେମା ହଲ୍କୁ ଯାଆନ୍ତୁ ଆଉ ମୁଭିଟିକୁ ଦେଖନ୍ତୁ ଆଉ ନିଜ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ।